ଏଥର ସମ୍ଭାଳ ଲାଇଭ୍।
ରାୟଗଡ଼ା ସହର ଉପକଣ୍ଠ ନାଗାବଳୀ ଓ ଝଞ୍ଜାବତୀ ନଦୀରୁ ବେଆଇନ ଭାବରେ ବାଲି ଚାଲାଣ ଦିନକୁ ଦିନ ବଢ଼ି ଚାଲିଛି। ଏହାକୁ ରୋକିବା ପାଇଁ ତହସିଲଦାର ପ୍ରିୟଦର୍ଶିନୀ ସ୍ୱାଇଁ ଓ ଅତିରିକ୍ତ ତହସିଲଦାର ପରଶୁରାମ ଭତ୍ରା ଆଜି ବିଭିନ୍ନ ସ୍ଥାନରେ ଚଢ଼ାଉ କରି 5ଟି ଟ୍ରାକ୍ଟର ଜବତ କରିଛନ୍ତି। ବେଆଇନ ଭାବେ ଲିଜ୍ ପ୍ରଦାନ ହୋଇନଥିବା ସ୍ଥାନରୁ ବାଲି ଉତ୍ତୋଳନ କରି ଚାଲାଣ କରାଯାଉଥିବା ସମୟରେ ଖିମିସିଲିଗୁଡ଼ା ଓ ସିରିଗୁଡ଼ା, ବେହେରାଗୁଡ଼ା ଓ ରାଣୀଗୁଡ଼ାଠାରେ ଚଢ଼ାଉ ବେଳେ 5ଟି ଟ୍ରାକ୍ଟର ଧରାପଡ଼ିଛି। ଉକ୍ତ ଟ୍ରାକ୍ଟରଗୁଡ଼ିକୁ ଜବତ କରି ତହସିଲ କାର୍ଯ୍ୟାଳୟକୁ ଅଣାଯାଇଥିବା ଦେଖିବାକୁ ମିଳିଛି। ଟ୍ରାକ୍ଟର ପିଛା 12,500 ଟଙ୍କା ଲେଖାଏଁ ଜରିମାନା ପକାଯାଇଛି। ମୋଟ 63,000 ଟଙ୍କା ଜରିମାନା ପକାଯାଇଥିବା ଅତିରିକ୍ତ ତହସିଲଦାର ପରଶୁରାମ ଭତ୍ରା ସୂଚନା ଦେଇଛନ୍ତି। ରାୟଗଡ଼ାରୁ ନାମଦେବ ମାଣ୍ଡାଙ୍ଗୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।